ବିଧାୟକଙ୍କୁ ବେଲ୍। ସହକାରୀ ଯନ୍ତ୍ରୀଙ୍କୁ ଉଠବସ୍ କରାଇବା ଘଟଣାରେ ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କୁ ଜାମିନ ମିଳିଛି। ଦୁଇ ଜଣ ଜାମିନଦାର ଓ 25,000 ଟଙ୍କା ବଦଳରେ ତାଙ୍କୁ ଜାମିନ ମିଳିଛି। ଭୁବନେଶ୍ୱର ସ୍ୱତନ୍ତ୍ର କୋର୍ଟରୁ ବିଧାୟକଙ୍କୁ ବେଲ୍ ମିଳିଛି। ଜୁନ୍ 5 ତାରିଖରେ ରାସ୍ତା ଉପରେ ସର୍ବସମ୍ମୁଖରେ ଜେଇଙ୍କୁ ଉଠବସ୍ କରାଇଥିଲେ ସରୋଜ। ମଣ୍ଡନରୁ ବେଲପଡ଼ାକୁ ନିର୍ମାଣ ହୋଇଥିବା ରାସ୍ତା କାମ ଅତି ନିମ୍ନମାନର ହୋଇଥିବାର ଅଭିଯୋଗ କରି ରାସ୍ତା କାମର ଦାୟିତ୍ୱରେ ଥିବା ସହକାରୀ ଯନ୍ତ୍ରୀଙ୍କୁ ଉଠବସ୍ କରାଇଥିଲେ ବିଧାୟକ। ଏହାପରେ ଭିଡିଓଟି ଭାଇରାଲ ହେଲା ଏବଂ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ତେବେ ବିଧାୟକଙ୍କୁ ମିଳିଛି ବେଲ୍। ସହକାରୀ ଯନ୍ତ୍ରୀଙ୍କୁ ଉଠବସ୍ କରାଇବା ଘଟଣାରେ ପାଟଣାଗଡ଼ ବିଧାୟକଙ୍କୁ ଜାମିନ ମିଳିଛି। ଦୁଇ ଜଣ ଜାମିନଦାର 25,000 ଟଙ୍କା ବଦଳରେ ତାଙ୍କୁ ଏହି ଜାମିନ ମିଳିଛି। ତେବେ ଜୁନ୍ 5 ତାରିଖର ଏହି ଘଟଣା, ଯେତେବେଳେ କି ରାସ୍ତା ଉପରେ ସମସ୍ତଙ୍କ ସାମ୍ନାରେ ସରୋଜ ମେହେର ଜେଇଙ୍କୁ ଉଠବସ୍ କରାଇଥିଲେ। ଏକ ଭିଡିଓ ଭାଇରାଲ ହେବା ପରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ରାସ୍ତା କାମ ନିମ୍ନମାନର ହୋଇଥିବା ଅଭିଯୋଗରେ ଜେଇଙ୍କୁ ସେ ଏଭଳି ଦଣ୍ଡ ଦେଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା।